ଦେବଦୂତ ସାଜିଲେ ଯବାନ। ଜଣେ ମହିଳା ଓ ତାଙ୍କ ପିଲାଙ୍କ ବଞ୍ଚାଇଲେ ଜୀବନ, ଯାହାର ପୁରା ଘଟଣା ଏବେ ସିସିଟିଭିରେ କଏଦ ହୋଇଛି। ମୁମ୍ବାଇର ମାନଖୁର୍ଦ ରେଳ ଷ୍ଟେସନରେ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ଦ୍ରୁତ ଭାବରେ ଆସି ଆରପିଏଫ୍ କର୍ମଚାରୀମାନେ ଜଣେ ମହିଳା ଏବଂ ତାଙ୍କ ପିଲାଙ୍କୁ ଠିକ୍ ସମୟରେ ଉଦ୍ଧାର କରିଛନ୍ତି। ବାସ୍ତବରେ ଏହା ଘଟିଥିଲା ଯେତେବେଳେ ଟ୍ରେନ୍ ମାନଖୁର୍ଦ ରେଳ ଷ୍ଟେସନରେ ପହଞ୍ଚିଥିଲା, ସେତେବେଳେ ସେଠାରେ ବହୁତ ଭିଡ଼ ଜମିଥିଲା। ଚଢ଼ିବା ସମୟରେ ଯାତ୍ରୀଙ୍କ ମଧ୍ୟରେ ଠେଲାପେଲା ହେତୁ ମହିଳା ଏବଂ ତାଙ୍କ ପିଲା ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଥିଲେ। କିନ୍ତୁ ଠିକ୍ ସେହି ସମୟରେ ମହିଳା ଏବଂ ତାଙ୍କ ପିଲାଙ୍କୁ ଦୁଇ ଜଣ ଆରପିଏଫ୍ ଯବାନ ଚତୁରତା ଦେଖାଇ ମୃତ୍ୟୁରୁ ଉଦ୍ଧାର କରିଥିଲେ। ଭିଡ଼ିଓରେ ଏହା ସ୍ପଷ୍ଟ ଦେଖାଯାଉଛି ଯେ ଦୁହେଁ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଥିଲେ ଏବଂ ଯବାନମାନେ ଚମତ୍କାର ଦେଖାଇ ପ୍ରଥମେ ପିଲାଟିକୁ ଏବଂ ପରେ ମହିଳାକୁ ଉଦ୍ଧାର କରିଥିଲେ, ଯାହାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ। କିପରି ପ୍ରଥମେ ପିଲାଟି ଖସି ପଡ଼ିବା ପରେ ଜଣେ ଯବାନ ମାଡ଼ି ବସୁଛନ୍ତି, କାଳେ ସେ ତଳକୁ ଖସିଯିବ। ଠିକ୍ ସେହିପରି କିଛି ଦୂରରେ ମହିଳା ଜଣକ ଖସି ପଡ଼ିବା କ୍ଷଣି ଜଣେ ଯବାନ ସେହି ସମୟରେ ଧରି ନେଉଛନ୍ତି। ଯଦି ଯବାନମାନେ ତତ୍ପରତା ଓ ସତର୍କତା ଦେଖାଇ ନଥାନ୍ତେ, ତେବେ ମହିଳା ଏବଂ ତାଙ୍କ ପିଲା ଏକ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।